ଗଞ୍ଜାମ ଜିଲ୍ଲାରୁ ଜଣେ ଟାଣୁଆ ନେତାଙ୍କର ବିୟୋଗ ହେଇଗଲା ଏବଂ ଟାଣୁଆ ନେତା ଗୋଟେ ଚାଲିଗଲେ। ସୂର୍ଯ୍ୟନାରାୟଣ ପାତ୍ର ବାବୁଙ୍କ ସହିତ ଦୀର୍ଘ 40-45 ବର୍ଷ ସମ୍ପର୍କ ମୋର। ସେ ମୋଠୁ 2 ବର୍ଷର ବଡ଼ ଏବଂ ଛାତ୍ର ରାଜନୀତି ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ମିଶିକିରି ଥିଲୁ ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ମୁଁ ନୂଆ ନୂଆରେ ଆସି ଜଏନ୍ କରିଥିଲି। ସିଏ ବର୍ଷ 2 ବର୍ଷ ଆଗରୁ ଥିଲେ, ଆମେ ଆନ୍ଦୋଳନ ମଧ୍ୟ ଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ୟୁନିଭର୍ସିଟିର ସିନେଟ୍, ସିଣ୍ଡିକେଟ୍ ଏସବୁରେ କାର୍ଯ୍ୟକ୍ରମରେ, ପରେ ବୃନ୍ଦାବନ ନାୟକ ଯେତେବେଳେ ପ୍ରଥମେ ଚେୟାରମ୍ୟାନ୍ ହେଲେ, ଡାଇରେକ୍ଟ ଚେୟାରମ୍ୟାନ୍ ହେଲେ, ସେତେବେଳେ ସିଏ ମଧ୍ୟ କାଉନସିଲର, ମୁଁ ମଧ୍ୟ କାଉନସିଲର ଥିଲି। ସିଏ ପରେ ଗୋଟେ ଦଳକୁ, ମୋର ଗୋଟେ ଅନ୍ୟ ଦଳରେ ଆମେ ରାଜନୀତି କରୁଥିଲୁ, କିନ୍ତୁ କେବେ ତିକ୍ତତା ନଥିଲା, ସବୁବେଳେ ସମ୍ପର୍କ ଭଲ ଥିଲା। ସେ ସମସ୍ତଙ୍କୁ ନେଇକରି କାମ କରିବାର ଶୈଳୀ ଜାଣିଥିଲେ। ଦୀର୍ଘ 40-45 ବର୍ଷର ସମ୍ପର୍କ ଏବଂ ମୁଁ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲି, ସେ ଯେତେବେଳେ ମଧ୍ୟ ଷ୍ଟେଟ୍ରେ ମନ୍ତ୍ରୀ ଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି, ବିଜୁବାବୁ ମଧ୍ୟ ଦେଇଛନ୍ତି। ସେତେବେଳେ ମଧ୍ୟ ଆମ ସମ୍ପର୍କ ଭଲ ଥିଲା। ଡେଭଲପମେଣ୍ଟ ଉପରେ ଆଲୋଚନା ହୁଏ କାର୍ଯ୍ୟକ୍ରମ କରିବା ପାଇଁ ସବୁ ବିଷୟରେ। ତେଣୁ ଏଭଳି ଜଣେ ଅନ୍ତରଙ୍ଗ ବନ୍ଧୁକୁ ହରାଇ ମୁଁ ଆଜି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅଶେଷ ଅଶେଷ ସାହସ ଦିଅନ୍ତୁ ଏଭଳି ଏକ ଦୁଃଖଦ ଘଟଣାରେ ଆଗକୁ ବଢ଼ିବା ପାଇଁ।